ସୌମିତ୍ର, ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ ବ୍ୟବସ୍ଥାକୁ ନେଇକି କ'ଣ କହିବେ? କି ପ୍ରକାର ବନ୍ଦୋବସ୍ତ କରାଯାଇଛି? ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ କ'ଣ ସବୁ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ 2 ଦିନିଆ ଗସ୍ତରେ, ପୁରୀ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଆସୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଏହା ତୃତୀୟ ଥର ପାଇଁ ପୁରୀ ଗସ୍ତ ରହୁଛି। ମୁଁ ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଇବେ। ରାଷ୍ଟ୍ରପତି ସିଧାସଳଖ ଯାହା କାର୍ଯ୍ୟକ୍ରମ ରହିଛି, ଗସ୍ତ ସୂଚୀ ରହିଛି, ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ଆସିବେ। ନୂଆଦିଲ୍ଲୀରୁ ଆସିବା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର, ବାୟୁସେନା ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଅଛି, ସେ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ସେଠାରୁ ସିଧାସଳଖ ପୁରୀ ତାଳବଣିଆ ହେଲିପ୍ୟାଡ଼କୁ ଅବତରଣ କରିବେ ଏବଂ ପାଖାପାଖି 3:25ରେ ସେ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସିଧାସଳଖ ସେ ରାଜଭବନ ଯିବେ। ରାଜଭବନରେ କିଛି ସମୟ ବିଶ୍ରାମ ନେବେ ଏବଂ ବିଶ୍ରାମ ନେବା ପରେ ସେଠାରୁ ସିଧାସଳଖ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସିବେ ଏବଂ ପାଖାପାଖି ଅପର ସନ୍ଧ୍ୟା 5ଟା ବେଳେ ଯାହା ଧାର୍ଯ୍ୟ ରଖାଯାଇଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ, ଯେଉଁ ଖାଲି ସ୍ଥାନ ରହିଛି, ଏଇଟାରେ ହିଁ କାର୍କେଟ୍ ରହିବ ଏବଂ ସିଧାସଳଖ ତାଙ୍କର ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ସେ ଏଠି ଆସି ପହଞ୍ଚିବେ ଏବଂ ସେ ଏଠି ପହଞ୍ଚିବା ପରେ ଏଠି ତାଙ୍କୁ ସ୍ୱାଗତ କରାଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯିଏ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜା, ତାଙ୍କର ଅସୁସ୍ଥତା ରହିଛି ଏବଂ ସେ ତାଙ୍କୁ RTPCR negative report ମଧ୍ୟ ଗତକାଲି କରିଥିଲେ ଏବଂ ସେ ପଜିଟିଭ ରହିଛନ୍ତି। ତେଣୁ ସିଏ ଅନୁପସ୍ଥିତ ରହିବେ, କାରଣ ଯାହା କାର୍ଯ୍ୟକ୍ରମ ରହିଥିଲା ସେ ସ୍ୱାଗତ କରିଥାନ୍ତେ, କିନ୍ତୁ ସେ ଅନୁପସ୍ଥିତ ରହିବେ ଏବଂ ତାଙ୍କ ଅନୁପସ୍ଥିତିରେ ଅନ୍ୟାନ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା ପରେ ସିଧାସଳଖ ତାଙ୍କ କୌଳିକ ପଣ୍ଡାଙ୍କ ସହିତ ରାଷ୍ଟ୍ରପତି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମନ୍ଦିର ଭିତରେ ପାଖାପାଖି 45 ମିନିଟ୍ ଧରି ଯାହା କାର୍ଯ୍ୟସୂଚୀ ରହିଛି, 5ଟାରୁ 5:45 ପର୍ଯ୍ୟନ୍ତ ମନ୍ଦିର ଭିତରେ ସେ ଅବସ୍ଥାନ କରିବେ, ବେଢ଼ା ପରିକ୍ରମା କରିବେ, ଗର୍ଭଗୃହ ମଧ୍ୟକୁ ଯିବେ, ରାଷ୍ଟ୍ରପତିଙ୍କ ସହିତ ଯେଉଁ VVIP ମାନେ ଆସିଥିବେ ସେମାନେ ମଧ୍ୟ ଯିବେ ଏବଂ ସୁରକ୍ଷା ବଳୟ ମଧ୍ୟରେ ହିଁ ସମସ୍ତ ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ମନ୍ଦିର ଭିତରେ ମୁଁ କହି ରଖେ ଯେ ଗର୍ଭଗୃହ ଭିତରକୁ କେବଳ ରାଷ୍ଟ୍ରପତି ଏବଂ ତାଙ୍କ ପରିବାରର ତାଙ୍କ ପତ୍ନୀ ଯିଏ ଅଛନ୍ତି, ଯିଏ ଫାଷ୍ଟ ଲେଡ଼ି ଅଛନ୍ତି, ସେ ହିଁ କେବଳ ଗର୍ଭଗୃହ ଭିତରକୁ ପ୍ରବେଶ ପାଇଁକି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି। କିନ୍ତୁ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ VVIP ମାନେ ଅଛନ୍ତି, ସେମାନେ କିନ୍ତୁ ଭିତର କାଠ ନିକଟରୁ ହିଁ ରହିକରି ଦର୍ଶନ କରିବେ, କାରଣ ଯାହା ମନ୍ଦିରର ନିୟମ ରହିଛି ଏବଂ ନୀତି ରହିଛି ଏବଂ ସେଇ ନୀତି ଏବଂ ନିୟମ ଅନୁସାରେ କୌଣସି ବି ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ବା VVIP ହୁଅନ୍ତୁ, ସେମାନେ ମନ୍ଦିର ଭିତରକୁ ଯିବେନି। କିନ୍ତୁ ଯେହେତୁ ଦେଶର ରାଷ୍ଟ୍ରପତି ଅଛନ୍ତି, ତେଣୁ ତାଙ୍କ ପାଇଁ ଏ ସ୍ୱତନ୍ତ୍ର ଭାବରେ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି, ଛତିଶା ନିଯୋଗରେ ନିଷ୍ପତ୍ତି ନିଆଯାଇଛି ଯେ ରାଷ୍ଟ୍ରପତି ଏବଂ ଯିଏ ଫାଷ୍ଟ ଲେଡ଼ି ଅଛନ୍ତି, ତାଙ୍କ ପତ୍ନୀ, ସେ ହିଁ କେବଳ ମନ୍ଦିର ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିବେ। ଆବଶ୍ୟକ ପଡ଼ିଲେ ସେ ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ରେ ଯାଇ କିଛି ସମୟ ଅତିବାହିତ ମଧ୍ୟ କରିପାରିବେ। କାରଣ ଆମେ ବିଗତ ଦୁଇ ଦୁଇ ଥର ଯେଉଁ ରାଷ୍ଟ୍ରପତିଙ୍କ ରାମନାଥ କୋବିନ୍ଦଙ୍କ ଯେଉଁ ଗସ୍ତ ଦେଖିଛୁ ଏବଂ ମନ୍ଦିର ଭିତରେ ସେ ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ଯାଇଥାନ୍ତି, ବିମଳା ମନ୍ଦିରକୁ ମଧ୍ୟ ଯାଇ ଦର୍ଶନ କରିଥାନ୍ତି ଏବଂ ସେଠାରେ କିଛି ସମୟ ଅତିବାହିତ କରିଥାନ୍ତି ଏବଂ ସେଠାରୁ ଦର୍ଶନ ସାରିବା ପରେ ଏଇ ଯେଉଁ ସିଂହଦ୍ୱାର ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏଇ ଯେଉଁ ସମୟ ମଧ୍ୟରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଏବେ ବି ଆପଣ ଦେଖୁଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜି ଦିନ ତମାମ ଲାଗି ରହିଛି, ସକାଳୁ ସକାଳୁ ମଧ୍ୟ ଲାଗି ରହିଛି। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ଅପରାହ୍ନ 4ଟାରୁ ଶ୍ରୀମନ୍ଦିର ଭିତରକୁ ସାଧାରଣ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ ଏବଂ ରାଷ୍ଟ୍ରପତି ଏଠୁ ପ୍ରତ୍ୟାବର୍ତ୍ତନ କରିବା ପରେ ହିଁ ତାପରେ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛାଡ଼ିବ। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ବଡ଼ଦାଣ୍ଡରେ ମଧ୍ୟ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କହିପାରିବା ଯେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି, 200ରୁ ଅଧିକ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, 12 ଜଣ ଅତିରିକ୍ତ SP ମଧ୍ୟ ନିୟୋଜିତ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନେ ଆସି ମଧ୍ୟ ଏଇ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖୁଛନ୍ତି। ଏବଂ ଆଜି ରାତିରେ ରାଷ୍ଟ୍ରପତି ରାଜଭବନରେ ମଧ୍ୟ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଗୌଡ଼ୀୟ ମଠ ବା ଗୌଡ଼ୀୟ ମିଶନର ଯେଉଁ ସ୍ୱତନ୍ତ୍ର ସାଧୁ ସମ୍ମିଳନୀ କାର୍ଯ୍ୟକ୍ରମ ରହିଛି, ସେଠାରେ ଯେହେତୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଆଜି ରାତିରେ ସେ ଅତିବାହିତ କରିବା ପରେ ଆସନ୍ତାକାଲି ସକାଳେ ପୁନର୍ବାର ଗୌଡ଼ୀୟ ମିଶନ ଯେଉଁ ରହିଛି ମର୍ଚିକ ଛକ ନିକଟରେ, ସେଠାକୁ ଆସିବେ। ସେଠି ପାଖାପାଖି 15 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେଠାରୁ ଶରଧାବାଲିରେ ସାଧୁ ସମ୍ମିଳନୀରେ ସେ ଯୋଗଦାନ କରିବେ ଏବଂ ସେଠାରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ସେ ସମ୍ବୋଧନ ମଧ୍ୟ ଦେବେ। ଏବଂ ଯେଉଁ ଗୌଡ଼ୀୟ ମିଶନର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକି 3 ବର୍ଷ ଧରି ଜାରି ରହିବ, ତାର ଶୁଭ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ତେଣୁ ଏହିସବୁ କାର୍ଯ୍ୟକ୍ରମ କୁ କିଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇପାରିବ ତା ନେଇ ମଧ୍ୟ ପୋଲିସ ଏବଂ
ନିଶ୍ଚିତ ଭାବରେ ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୁରୀରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଯୋଗଦାନ କରିବେ, ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିବେ। ଏ ଦୃଷ୍ଟିରୁ ଏ ଦୁଇ ଦିନିଆ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସ୍ୱାଗତ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍।